ଘରେ ଆଉ ମୁହଁ ଦେଖେଇ ପାରିବିନି। କେବେ ବି ଯିବିନି ମୁଁ ସେ ଘରକୁ। ନା, ମୁଁ ସେ ଘରକୁ ଆଉ କେବେ ବି ଯିବିନି। ମତେ କ୍ଷମା କରିଦବ ସ୍ୱପ୍ନା, କ୍ଷମା କରିଦବ ମତେ।
ମା ତମକୁ ଆଗରୁ କ୍ଷମା କରିସାରିଛନ୍ତି ଯାଇ। ସେ ଜାଣିସାରିଥିଲେ ତମେ କେବେ ବି ପ୍ରେଗନେଣ୍ଟ ହେଇପାରିବନି, ତାଙ୍କୁ ପିଲା ଛୁଆ ଦେଇପାରିବନି, ଆଉ ସେଥିପାଇଁ ସେ ତମକୁ କ୍ଷମା କରିଦେଇଥିଲେ।
କିଏ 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 ତମେ? ମୁଁ ପଚାରୁଛି ବା, ତମେ କିଏ? ସ୍ୱପ୍ନା, ସ୍ୱପ୍ନା, ତମେ କୋଉଠି ଅଛ? ଆରେ କୋଉଠି ଅଛ ତମେ? କିଏ ସିଏ?
ମୁଁ ଗୌରୀ। ମୁଁ ଗୌରୀ କହୁଛି ଯାଇ। ହସ୍ପିଟାଲରେ କାବ୍ୟ ଦିଦି ତମକୁ ମୋ ଜାଗାରେ ବଦଳେଇ ଦେଇଥିଲେ, ଆଉ ରଘୁ ଭାଇ ସେଠି ମୋତେ ଯାଇ ଭାବିକି ତାଙ୍କ ଘରକୁ ନେଇ ଆସିଲେ।
ହେ ଭଗବାନ, ଆରେ ଇଏ ତମର କୋଉ ପ୍ରକାର ଲୀଳା? ମୁଁ ପାପ କରିଛି, ଭାବିନି ମୁଁ, ମତେ ଦଣ୍ଡ ଦିଅ। ହେଲେ ସେ ଠାକୁରେ ଗୌରୀଟାକୁ କାହିଁକି ଏତେ କଷ୍ଟ ଦଉଛନ୍ତି, କାହିଁକି ଦଣ୍ଡ ଦଉଛନ୍ତି? ଗୌରୀ, ଗୌରୀ, ତମେ ଗୋଟେ କଥା ଜାଣିଛ? ଏ ଯୋଉ କାବ୍ୟା, କାବ୍ୟା ବା ସିଏ ନା ତମଠୁ କେଦାରକୁ ଛଡେଇ ନେବା ପାଇଁ ଚାହୁଁଛି, କେଦାରକୁ ତମଠୁ ଛଡେଇକି ତାର କରିବାକୁ ଚାହୁଁଛି। ସେଇଥିପାଇଁ ଏସବୁ କାଣ୍ଡ ସେ କରୁଛି। ଆଉ ମୁଁ ବୋକି, ମୁଁ ବୋକି ବୋଲି କିଛି ବୁଝିପାରିଲିନି, କିଛି ବୁଝିପାରିଲିନି। ଗୌରୀ, ତମେ ଦେଖି ଚାହିଁକି ଚଳ। ଏ କାବ୍ୟା ମୋଟରୁ ଭଲ ନୁହଁ, ସିଏ ତମକୁ ମାରିବାକୁ ପ୍ଲାନ୍ କରିଛି। ହଁ, ତମେ ଟିକେ ସାବଧାନ ରୁହ, ନିଜକୁ ବଞ୍ଚାଅ ଗୌରୀ।
ଯାଇ, ମତେ ଏସବୁ କଥା କିଛି ଆଶ୍ଚର୍ଯ୍ୟ ଲାଗୁନି, କାରଣ ମୁଁ ଜାଣିଛି କାବ୍ୟା ଦିଦି ତାଙ୍କ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି, କୋଉ ସ୍ତରକୁ ବି ଖସି ଯାଇପାରନ୍ତି। ଯାଇ, ଏବେ ମୋ କଥା ଧ୍ୟାନ ଦେଇ ଶୁଣ। ଦେଖ, ମନ ଭିତରେ କିଛି ବି ସୂଚନା ରଖନି, ନିଜକୁ ଜମା ବି ଦୋଷ ଦିଅନି। ଏଠି ରଘୁ ଭାଇ ଆଉ ସ୍ୱପ୍ନ ତମକୁ ଅପେକ୍ଷା କରିକି ବସିଛନ୍ତି।
ଆରେ ପାଗଳି, ତୁ ଯଦି ମା ହେଇପାରିବୁନି ଏଠୁ ପଳେଇ ଯିବାର କ'ଣ ଦରକାର ଥିଲା? ତୁ ତ ମୋତେ କହିପାରିଥାନ୍ତୁ ନା। ହାଁ, ତୁ ପଳେଇଲା ପରେ ସବୁ ସମସ୍ୟା ସମାଧାନ ହେଇପାରିଲାନି ନା। ଏବେ ତୁ ଆସିଯା ରେ ପାଗଳି, ତୋ ବିନା ମୁଁ ବଞ୍ଚି ପାରିବିନି।
ରଘୁ, ରଘୁ, ମତେ କ୍ଷମା କରିଦିଅ। ରଘୁ, ରଘୁ, ମୁଁ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। କିନ୍ତୁ ଏବେ ମୁଁ ମୋ ଭୁଲ ସୁଧାରିବାକୁ ଚାହୁଁଛି, ମୁଁ ସେଠିକି ଫେରିବାକୁ ଚାହୁଁଛି ରଘୁ। ମୁଁ ଥରେ ଏଠୁ ଖସିକି ବି ପଳେଇଥିଲି, ହେଲେ
ଗୌରୀ, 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 ଗୌରୀ।
ରଘୁ, ରଘୁ, ମତେ ଫୋନ ରଖିବାକୁ ପଡ଼ିବ। ମୁଁ ଆଙ୍କ ଘରେ କବାଟ ବନ୍ଦ କରି କଥା ହଉଛି ତ ଏଇସବୁ ସନ୍ଦେହ କଲେଣି, ସବୁ ସନ୍ଦେହ କରିଥିବେ। ମୁଁ ରଖୁଛି ରଘୁ।
ଶୁଣ ଯାଇ, ତୁ ବ୍ୟସ୍ତ ହୁଅନା, ମୁଁ ତୋତେ ଶୀଘ୍ର ଯାଇକି ନେଇ ଆସିବି। ଆଉ ତୋ ଜାଗାରେ ଆମେ ଗୌରୀ ମ୍ୟାଡ଼ାମକୁ ସେଠିକି ପଠେଇଦବା।
ଗୌରୀ, କବାଟ ଖୋଲ।
ଯାଇ ଦେଖ, ତମେ ଜମା ବି ବ୍ୟସ୍ତ ହୁଅନି। ଆମେ 2-3 ଦିନ ଭିତରେ ତମକୁ ସେଠୁ ବାହାର କରି ନେଇ ଆସିବୁ। ଆଉ ହଁ, ତମେ ଟିକେ ସତର୍କ ହେଇକି ରହିବ। କାବ୍ୟା ଦିଦି ବହୁତ ଭୟଙ୍କର ମଣିଷ, ସେ କିଛି ବି କରିପାରନ୍ତି। ସେଥିପାଇଁ ତମେ ନିଜର ଯତ୍ନ ନେବ।
ମୁଁ ବି ଘରକୁ ଯିବାକୁ ତରସୁଛି ଦିଦି। ମୁଁ କାଲି, ହଁ, କାଲି ଆମ ପାଇଁ ଗୋଟେ ଭଲ ସୁଯୋଗ ଅଛି। କାଲି କେଦାର ମୋତେ ଗୋଟେ କୋଉ ଟେଷ୍ଟ ପାଇଁ ନେଇକି ଯିବେ, ଆଉ ସେଇଟା ଆମ ପାଇଁ ଗୋଟେ ଭଲ ସୁଯୋଗ। ଆମେ ସେଇଠି ସହଜରେ ଅଦଳ ବଦଳ ହେଇପାରିବା। ରଘୁ, କାଲି ତମେ ସେଠିକି ଗୌରୀଙ୍କୁ ନେଇକି ଆସିବ, ବୁଝିଲ?
ଗୌରୀ, କବାଟ ଖୋଲ। କାଲି କେମିତି ସମ୍ଭବ, ଏତେ ଶୀଘ୍ର?
ହଁ, ଯାଇ ଆମେ ଯିବୁ। ତମେ ବାସ୍ ଖାଲି କୋଉ ଲ୍ୟାବକୁ ଯିବ ତାର ଆଡ୍ରେସ୍ ଆଉ ନା ପ୍ଲିଜ୍ ଟିକେ ଜଣେଇଦେବ। ଆମେ ଶୀଘ୍ର ଯାଇକି ସେଠି ପହଞ୍ଚିଯିବୁ। ଆଉ ହଁ, ମୁଁ କେଦାରଙ୍କ ନମ୍ବରକୁ କଲ୍ କରିବି।
ଗୌରୀ, କବାଟ ଖୋଲ। ଗୌରୀ!
ଦେଖୁଛୁ ପିୟୁଷ, କେତେବେଳୁ କବାଟଟା ବନ୍ଦ କରି କଥା ହଉଛନ୍ତି, ଏ ପର୍ଯ୍ୟନ୍ତ ଖୋଲୁନାହାନ୍ତି।
ଦିଦି, ଦିଦି, କବାଟ ଖୋଲ।
ଗୌରୀ!
ଦିଦି, ଦିଦି, କବାଟ ଖୋଲ।
ପିୟୁଷ, ମତେ ଲାଗୁଛି ଗୌରୀ ପୁଣି ଅଚେତ ହେଇଗଲା ନା କ'ଣ। କବାଟଟାକୁ ଆମକୁ ଭାଙ୍ଗିବାକୁ ପଡ଼ିବ।
ଠିକ ଅଛି ଭାଇ।
ଗୌରୀ, ଗୌରୀ!
ଦିଦି!
ଗୌରୀ! ଦିଦି!
ଏବେ କିଏ ବେଶୀ ଖୁସି ହବ ଜାଣିଛୁ? ମା। ମାଙ୍କ ଆତ୍ମାକୁ ସତରେ ଶାନ୍ତି ମିଳିବ। ଭାଉଜ ଭଲ ଅଛନ୍ତି ଆଉ ଗୌରୀ ଦିଦି ଘରେ ଅଛନ୍ତି।
ହଁ ସ୍ୱପ୍ନା, ମାର ମୋ ଯାଇ ଗେଲି ବୋହୂ ଥିଲା, ଏବେ ପୁଣି ଏ ଘରକୁ ଆସିବ। ମା ଥିଲେ କେତେ ଖୁସି ହେଇଥାନ୍ତା ନା?
ରଘୁ ଭାଇ, ଯାହା ବି ହୁଏ ସବୁ ନିୟତିର ଇଚ୍ଛାରେ ହୁଏ। ଦେଖ, ତମେ ଦି ଜଣ ଆଉ ଏମିତି କାନ୍ଦନି, ସେତିକି କାନ୍ଦ। ହଁ, ଜାଣିଥାଅ, କାଲି ସକାଳେ ଆମକୁ ବାହାରିବାକୁ ପଡ଼ିବ।
ଆଶ୍ଚର୍ଯ୍ୟ କଥା, ଆଙ୍କର ସବୁ ରିପୋର୍ଟ ନର୍ମାଲ ଅଛି। ତାହେଲେ ଆଙ୍କ ଦେହ କ'ଣ ପାଇଁ ଖରାପ ହେଇଯାଉଛି? ଦିନକୁ ଦିନ ସେ ବେଶୀ ଦୁର୍ବଳ ହେଇଯାଉଛନ୍ତି।
ପୂର୍ବଥର ଅପେକ୍ଷା ଏବେ ରୋଗ ବେଶୀ ବଢ଼ିଯାଇଛି। ତାଙ୍କ ଦେହ ବି ଥରୁଛି, ଏମିତି ହେବା କଥା ନୁହେଁ।
ସେଇଆ ତ ଡକ୍ଟର, ସେ ଆକ୍ସିଡେଣ୍ଟ ପରଠୁ ଦିଦିଙ୍କ ଦେହ ଖାଲି ଖରାପ ହେଇ ଚାଲିଛି। ତାଙ୍କର କିଛି ଇଣ୍ଟରନାଲ ଇଞ୍ଜୁରି ହେଇନି ତ? ମାନେ ଭିତର ଅଙ୍ଗ କିଛି ଆଫେକ୍ଟେଡ ହେଇନି ତ?
କେଉଁ ଆକ୍ସିଡେଣ୍ଟ? ମୋତେ ଆପଣମାନେ କିଛି କହିନାହାନ୍ତି।
ଓ ମାଇ ଗଡ୍, ଏବେ ସେ ଇଞ୍ଜୁରି ବାବଦରେ ପଚାରିବ। ଆମେ କିଛି ପୋଲିସ ରିପୋର୍ଟ ବି କରିନୁ। ପ୍ରକାଶ, ତୁ କ'ଣ ଡକ୍ଟର? ସେମିତି କିଛି ବି ନୁହେଁ ଡକ୍ଟର, ମତେ ଲାଗୁଛି ଇଏ କେବଳ ଷ୍ଟ୍ରେସ୍ ଆଉ ୱିକନେସ୍।
ଓକେ ଫାଇନ୍, ମୁଁ କିଛି ଟେଷ୍ଟ ଲେଖିଦେଉଛି, ସେଗୁଡ଼ାକ ଶୀଘ୍ର କରିଦିଅନ୍ତୁ।
ନିଶ୍ଚୟ ଡକ୍ଟର, ଏମିତିରେ ବି ମୁଁ ତାଙ୍କୁ ଟେଷ୍ଟ କରିବା ପାଇଁ ନେଇକି ଯାଇଥାନ୍ତି। ଏଥର ସବୁ ଟେଷ୍ଟ ମୁଁ ଆଉ ଥରେ କରେଇବି, ଆଉ ରିପୋର୍ଟ ମୁଁ ନିଜ ହାତରେ ହିଁ ଆଣିବି।
ସେ ସୁଯୋଗ ତମେ ପାଇବନି କେଦାର, କାରଣ ଆଜି ରାତିରେ ଯାଇକୁ ଏ ଦୁନିଆ ଛାଡ଼ିକି ଯିବାକୁ ପଡ଼ିବ।
ଡକ୍ଟର ପ୍ଲିଜ୍ ମୋ ଝିଅକୁ ଶୀଘ୍ର ଭଲ କରିଦିଅନ୍ତୁ। ଗୌରୀର ଏ ଅବସ୍ଥା ମୁଁ ଦେଖିପାରୁନି।
ବ୍ୟସ୍ତ ହୁଅନ୍ତୁନି, ରିପୋର୍ଟ ଆସିସାରୁ।
ମୁଁ ଆଉ ଗୌରୀ ମ୍ୟାଡ଼ାମ ସକାଳୁ ଶୀଘ୍ର ଉଠିକି ଲ୍ୟାବ୍ ପାଖକୁ ଚାଲିଯିବୁ। ଗୌରୀ ମ୍ୟାଡ଼ାମ, ଆପଣ କେଦାର ବାବୁଙ୍କ ସହିତ ନ ଯିବା ଯାଏଁ ମୁଁ ମୁହଁ ଘୋଡ଼େଇକି ରଖିବି। ଯେମିତି ଯାଇ ଆଉ କେଦାର ବାବୁ ଗାଡ଼ିରୁ ଓହ୍ଲେଇକି ଲ୍ୟାବ୍ ଆଡ଼କୁ ଯିବେ, ଜଗୁ କେଦାର ବାବୁଙ୍କ ସହିତ ଧକ୍କା ହବ। ଜଗୁ ପାଖରେ ଯେଉଁ ପରିବା ବ୍ୟାଗ୍ କି ଯାହା ବି ଥିବ ସବୁ ତଳେ ପଡ଼ିକି ଢାଳି ହେଇଯିବ।
ଆଉ କେଦାର ଜଗୁକୁ ନିଶ୍ଚୟ ସାହାଯ୍ୟ କରିବେ।
ସେଇ ସୁଯୋଗରେ ମୁଁ ଆପଣଙ୍କୁ କେଦାର ବାବୁଙ୍କ ପାଖରେ ଛାଡ଼ି ଦେଇକି ଯାଇକୁ ମୋ ସାଙ୍ଗରେ ଘେନି ଆଣିବି।
କିନ୍ତୁ ମୋ ଡ୍ରେସ୍ ତ ଅଲଗା ଥିବ ନା, ମାନେ ମୋ ଡ୍ରେସ୍ ତା ସହିତ ମିଶିବନି। କେଦାର ଯଦି ସନ୍ଦେହ କରନ୍ତି?
ତମେ କେଦାର ଭାଇଙ୍କୁ ସବୁ ସତ କଥା କହିଦେବ। ତା ପରଦିନ ଭାଇ ଆଉ ମୁଁ ଯାଇ ଭାଉଜଙ୍କୁ ନେଇକି ସେଠିକି ଯିବୁ। ତାପରେ ସତ କ'ଣ ଆମେ ପ୍ରମାଣ କରିଦେବୁ।
ହଁ, ଖାଲି ସେ ଲ୍ୟାବ୍ ନାଁଟା ଜଣାପଡ଼ିଗଲେ କାମ ହେଇଯିବ।
ଆମେ ପୁଣି ସେଇ ଲ୍ୟାବକୁ ଟେଷ୍ଟ କରିବାକୁ ଯିବା?
ନା, ଗୋଟେ ଭଲ ଲ୍ୟାବ୍ ଅଛି, ଜୟ ଜଗନ୍ନାଥ ଲ୍ୟାବ୍। ଆମେ କାଲି 10:30ରେ ସେଇଠିକି ଯିବା। ଗୋଟେ କାମ କର, ତମେ ବି ଟିକେ ରେଷ୍ଟ ନିଅ, ମୁଁ ତମ ପାଇଁ ସୁପ୍ ଆଉ କିଛି ଫ୍ରୁଟ୍ସ ନେଇକି ଆସୁଛି।
ଆଚ୍ଛା, ତମ ଫୋନ୍ଟା ମୋତେ ଟିକେ ଦଉନ, ମୁଁ ଟିକେ ଗେମ୍ ଖେଳିଥାନ୍ତି। ଜୟ ଜଗନ୍ନାଥ ଲ୍ୟାବ୍, ଦିନ 10ଟା।
ଅଜଣା ନମ୍ବରରୁ ମେସେଜ ଆସିଛି, ଜୟ ଜଗନ୍ନାଥ ଲ୍ୟାବ୍, କାଲି ସକାଳ 10ଟାରେ।
ତାମାନେ ସବୁ ପ୍ଲାନ୍ ଅନୁସାରେ ହେଉଛି।
ଖାଲି ଆଜି ରାତିଟା ଇମ୍ପୋର୍ଟାଣ୍ଟ। କାବ୍ୟା ଦିଦି ପୁଣି କିଛି କାଣ୍ଡ ନ କରିଦିଅନ୍ତୁ। ହେ ଭୋଳାନାଥ, ସବୁ କିଛି ଠିକ୍ କରିଦେବ, ଦୟା କରିବ ପ୍ରଭୁ।
ଶେଷରେ ସେଇ ଅସ୍ତ୍ରକୁ ପ୍ରହାର କରାଯାଏ ଯାହାର ନିବାରଣ ନଥାଏ, ଯେମିତି ବ୍ରହ୍ମାସ୍ତ୍ର। ଆଉ ଏଇଟା ହେଉଛି ଅସଲି ବ୍ରହ୍ମାସ୍ତ୍ର। ଏଇ ଜାଇକୁ ନିଦରେ ଥିଲାବେଳେ ଶେଷ କରିଦେବ। ଭୟଙ୍କର ବିଷ, ଚିତି ସାପର ଜହର, ସାଇଲେଣ୍ଟ କିଲର। ଫୋଡ଼ିଲେ ସାମାନ୍ୟ ଛୁଞ୍ଚିଟେ ଛୁଇଁଦେବା ଭଳିଆ ଲାଗିବ, କିନ୍ତୁ ସେ ଦଂଶନ ହେଉଛି ମାରାତ୍ମକ। ବିଷ କେମିତି ଦେହ ସାରା ଚରିଯିବ ଜଣା ପଡ଼ିବନି। ପୁରା ଗାଢ଼ ନିଦ୍ରାରେ ସେ ନିଦ ଆଉ କେବେ ବି ଭାଙ୍ଗିବନି, ପୁରା ଖଲାସ। କିନ୍ତୁ ପ୍ରଥମେ ଜାଇକୁ ଶୋଇଦେବା ଆଗରୁ ମୋତେ ଆକୁ ଶୋଇଦେବାକୁ ପଡ଼ିବ। ଇଚ୍ଛା ତ ହେଉଛି ଏଇ ଛୁଞ୍ଚିକୁ ୟା ଦେହରେ ଫୁଟେଇ ୟାର ରାମ ରାମ ସତ୍ୟ କରିଦେବାକୁ, କିନ୍ତୁ ନା, ପ୍ରଥମେ ଜାଇକୁ ରାସ୍ତାରୁ ହଟେଇବା ଜରୁରୀ। ଏବେ ଏ କାଲି ଦ୍ୱିପହର ଯାଏଁ ଜମାରୁ ଉଠିବନି। ଏବେ ମୋ ରାସ୍ତା ପୁରା କ୍ଲିୟର।
କେଦାର, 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 କେଦାର।
କ'ଣ ହେଲା? ଏତେ ରାତିରେ ଏତେ ଜୋର ଚିତ୍କାର କରି କ'ଣ ପାଇଁ ଡାକୁଛୁ?
ଦେଖିଲ, ଘରେ କିଏ ଗୋଟେ ପଶିଛି, ସେ ନିଶ୍ଚୟ ଚୋର ହେଇଥିବ। ମୁଁ ଯେମିତି ପାଣି ପିଇବା ପାଇଁ ଉଠିଲି, ସେମିତି ସେ ଡରିକି କୁଆଡ଼େ ପଳେଇଗଲା। ଦେଖୁନ, ଯାଉ ଯାଉ ବୋଧେ ଧକ୍କା ଲାଗିଛି, ଫ୍ଲାୱାର ବେସଟା ତଳେ ପଡ଼ିଯାଇଛି। I am damn sure Kedar, ସେ ଘରେ କୋଉଠି ନା କୋଉଠି ଲୁଚିକି ଥିବ। ଗଲ ଟିକେ ଦେଖିବ।
କବାଟ ଖୋଲା ଅଛି। କେଦାର ଘର ବାହାର ପର୍ଯ୍ୟନ୍ତ ଯାଇ ଚୋର ଖୋଜିବେ, ଆଉ ତା ଭିତରେ ଜାଇ ଖେଳ ଶେଷ।
କାବ୍ୟ, ଓ କାବ୍ୟ, କାବ୍ୟ, ରହ। ଖବରଦାର, ଯଦି ମୋ ପାଖକୁ ଆସିବାକୁ ଚେଷ୍ଟା ବି କରିଛ ତ। କ'ଣ ଚାହୁଁ ତମେ? କ'ଣ କରିବାକୁ ଚାହୁଁଥିଲ? ମତେ ମାରିଦେବାକୁ ଚାହୁଁଥିଲ ନା? ମୋ ଜୀବନ ନେଇଯିବାକୁ ଚାହୁଁଥିଲ? ସେଇଟା ମୋର ସବୁଠୁ ବଡ଼ ଭୁଲ ଥିଲା।
ଠିକ କହିଛୁ ତୁ, ଏକଦମ ଠିକ କହିଛୁ। ତୁ ଗୋଟେ ବୋକି ବୋଲି ମୋ କଥାକୁ ବିଶ୍ୱାସ କରିଗଲୁ। ଏବେ ମରିବା ପାଇଁ ତୁ ପ୍ରସ୍ତୁତ ହେଇଯା, କାରଣ ଆଜି ଯାଏ ମୋ ପଞ୍ଜାରୁ କେହି ବି ଖସିକି ଯାଇନାହାନ୍ତି।
ଏ ଭଗବାନଙ୍କ ପଞ୍ଝା ଦେଖିଛ? ଦେଖିଛ ତାଙ୍କ ପଞ୍ଝା? ତାଙ୍କ ପଞ୍ଝାରୁ କେହି ବି ବଞ୍ଚି ପାରିନାହାନ୍ତି। ଆଉ ସେ ପଞ୍ଝା ତମ ଆଡ଼ିକି ଖୁବ୍ ଶୀଘ୍ର ମାଡ଼ି ମାଡ଼ି ଆସୁଛି। ତମେ ବି ତାଙ୍କ ପଞ୍ଝାରେ ପଡ଼ିବ, ତମକୁ ସିଏ ମାରିଦେବେ। ସେ ପଞ୍ଝାରୁ କେହି ବି ମୁକୁଳି ପାରୁନାହାନ୍ତି। ଏ ଦୁନିଆରେ କେହି ବି ଅଧର୍ମ ଅତ୍ୟାଚାର କରି ଯେତେ ଶକ୍ତିମାନ ହେଲେ ବି ତାଙ୍କ ପଞ୍ଝାରୁ ବଞ୍ଚି ପାରିନାହାନ୍ତି। ଆଉ ତମେ ବି ରେଡି ହେଇଯାଅ, ରେଡି ହେଇଯାଅ ତମେ ବି।
ମୂର୍ଖ, ତୁ କୋଉଠୁ ଜାଣିବୁ ଯେ ନିଜକୁ ବଞ୍ଚେଇବା ହଉଛି ସବୁଠୁ ବଡ ପୁଣ୍ୟ? ମୁଁ ଏବେ ନିଜକୁ ବଞ୍ଚେଇବାକୁ ଯାଉଛି, ସେଥିପାଇଁ ତତେ ଶେଷ କରିବି ମୁଁ। ତୁ ଏଇଠି ମରିବୁ,